ଜୟ ମା ମେଟାଖାନି, ସମକୁ ମୋର ଜୁହାର। ମୁଇଁ ହଉଛେ ଆପଣମାନଙ୍କର ସଞ୍ଜୟ, ମୋର ସାଙ୍ଗେ ଅଛନ୍ କିଷାନ ଆଉ ବିନୟ, ହଁ ବିନୋଦ
ମୁଇଁ ହୋ ମୋର୍ ନା ପାଶରି ଦଶ କେନ୍ତା
ଆର୍ ଦିନେଶ ଯିଏକି ନିଆଁ ଜାଲୁଛନ୍।
ଆର୍ ଦିନେଶ। ତ ଆଜି ଆମେ ଗୋଟେ ଛୋଟିଆ ମୋଟିଆ ଭୋଜିଟେ କରୁଛୁ, ବେଶୀ ବଡ଼ ଭୋଜି ବି ନୁହେଁ, ପୁରା ବହୁତ, ହଁ, ପାଞ୍ଚ ଜଣ ଅଛୁ, ବହୁତ ବଡ଼ ଭୋଜି ବି ନୁହେଁ, ମାତ୍ର 20 20 ଟଙ୍କା ବାହାର କରାଲୁ।
5 ଜଣ କି 6 ଜଣ ଭିତରେ, 5 ଜଣ ଭିତରେ
ଆର୍ ସେ ଆମର ଗୋଟେ ପିଲା ଅଛି ଟୁଣୁମୁରୁ, ତାକେ ଭୁଲି ଯାଇଛୁ ଆମେ।
ହଁ, ତାହାକେ ଭୁଲିଆ ସେ ନେବେ ଆବାର୍ ତା 20 20 ଟଙ୍କା ବାହାର କଲୁ, ଭୋଜିଟେ କର୍ମୁ।
ଆଇବା।
କେତେ ଘରେ ରହିକରି ୟାର ସବେ ବୋର୍ ହେମା ବୋଇଲୁ, ଚାଲ ଭୋଜିଟେ କର।
ଚାଉମିନ ପାର୍ଟି
ହଁ, ଚାଉମିନ ପାର୍ଟି।
ଚାଉମିନ ପାର୍ଟି। चिल्ला चिल्ला के साइलेंस की बता दे।
हाँ, सब बता दे, मैं तो बाद में बताने वाला था। ତ ଚାଲ ଆଜି ଭୋଜି କର୍ମା, କେନ୍ତା ଲାଗ୍ବା କାଣା ଲାଗ୍ବା, ଏ ବହୁତ ଜିନିଷ ଅଛେ ତାର୍। ତ ମୁଇଁ କିଷାନକେ ଦେଉଛେଁ, କାରଣ ମୁଇଁ ରାନ୍ଧି ଯିମି ଏଛେନ୍କା,
ଚାଲ।
ରନ୍ଧନିଆରେ ପଡ଼ିଛନ୍
ରନ୍ଧନିଆରେ ପଡ଼ିଛେଁ। ମୁଇଁ ସବୁଦିନ ରାନ୍ଧସି, ମୁଇଁ ନା ରାନ୍ଧିଲେ ଇମାନେ ଫେର୍ ଖାନ୍ ନାଇଁ। ମୋର୍ ହାତଟା ଏତେ ସ୍ୱାଦ ଲାଗ୍ସି ଯେ ମତେ ନାଇଁ ଧଇଲେ ବି ଭୋଜି ନାଇଁ ବି ହୁଏ, ଆର୍ ବାଟ ତ ଚାଲବାଟା ଦୂରର କଥା, ଝାଡ଼ା ବି ନାଇଁ ଯାଉ
ବହୁତ ନାଇଁ ବାଟ ଚାଲ।
ନା ହୁଏ ଇନେ ଏନ୍ତା ଲାଗୁଛେ, ଫ୍ରି ଦେ ଲେଖାନ୍ ଲାଗୁଛେ ଟିକେ।
ଆମେ। ହଁ, ତ ଚାଲ ଭୋଜି କେନ୍ତା ହେସି କାଣା ହେସି, ଆମର ପହଲା ଏଇଟା କରୁଛୁ, କେବେ ନୁହେଁ କରବାର୍ ତା।
ଚାଲ ଦେଖ।
ଆଜି ଚାଲ ଦେଖମା।
ଦେଖ କେନ୍ତା ଲାଗୁଛି ଯେ ମୁସଲି ଆର୍ ଉପରେ ଅଣ୍ଡା ଝୁଲେଇଛୁ।
ଉପରେ ଅଣ୍ଡା ଝୁଲେଇଛୁ।
କେନ୍ତା ଜାଗାରେ ଅଛେ ଦେଖ। ଆଉ ଏଇଟା ଖୁଣ୍ଟା ଖୁଣ୍ଟି ସବୁ ଏଇଟା ମାମୁଁ କାଠର ଦାୟିତ୍ୱ ନେଇଛନ୍। ଇ ଖାଲି ବୁଲବା, ଏଟାର କାମ ନାହିଁ କି ଧନ୍ଦା ନାହିଁ, କିଛି ନାହିଁ,
ଖାଇମୁ।
ଖାଇବା ଆର୍ ଶୋଇବା। ହେଥିଲାଗି ହଁ ବଲଦ ଗାଈ ଲେଖେନ୍ ଖାଇକିରି କେନ୍ତା ଦିଶଲା ନ ଦେଖୁଛ।
କଥା ବି ନା ଦେଖିନି। କାନ୍ଥା ଦିଅ। ହ୍ୟାଣ୍ଡସମ୍ ଭାଇ ଛୁଆ ଦିନୁ।
ହଁ, ସାଙ୍ଗମାନେ ମିଶିକିରି ଏଇଟା ଭୋଜିଟେ କରୁଛୁଁ। ଆଉ ଏଇଟା ଭୋଜି ବୋଲି ବି କୁହା ନା ହୁଏ, କାଁ ହେଲା କହ ତ ଏଇଟା ଛୋଟିଆ ପାର୍ଟିରେ ଆର୍ ମାମୁଁକେ ଏଇଟା କୁନୁଆ କରୁଛୁ। ତାମାନେ ଆଉ ମାଂସ ଟିକେ ନାଇଁ ମିଲା ବୋଲେ ଚାଉମିନ ଫାଉମିନ ଆଣିକିରି ଅଣ୍ଡା ଉଣ୍ଡି ଆଣିକି କରୁଛୁ ନା। ଆଉ
ଯେନ୍ ଦିନ ଆମେ ଘରେ ରହେସୁ ସଭେ ଆଗର କାଣା ମନେ ସେ ପୁରା ଘାଗା ଆମେ ଗଜନି ହେସୁ କି ନିବୁ।
କହିଦିନେ ହେଲେ ଆଜି ଭୋଜିଟେ କଲୁ, ବେଶୀ ନାଇଁ, 20 20 ଟଙ୍କା, 20 20 ଟଙ୍କାରେ ପୁରା ସଫିସିଏଣ୍ଟ ଖାଇମୁ।
ଚାଲ ପାର୍ଟି କର କି ନି ହୋ।
ଇନ କିଛି ଅଭାବ ନାହିଁ, କିଛି ଅଭାବ ନାହିଁ।
ଦେଖି ଦେ ଏରିଆ କେତେ କାଠ, ଦେଖି ଦେ କାଠ ଘିନି ଆବ କି ନିବୁ।
ହଁ, ଏଇଟା ଇନ କାଠ ବହୁତ କାଠ ଅଛି, ସେଥିର୍ଲାଗି ତ ଏଇ ଜାଗା। ଆର୍ ଇନ ପବନ ମାରୁଛେ, ପାନିର ଅଭାବ ବି ନାହିଁ। ଆର୍ ପାନି ହେତେ ଲଲକୁଆଁ ଅଛି ବୋଇଲେ କରସୁଁ ବୋଇଲୁ, ଇନ ଏଇଟା ଭାବିକିରି ଇନ ଗୋଟେ କରିଛୁ। ତ ଦେଖୁଁ କେନ୍ତା ବନଉଛନ୍, କାଣା ପାନି ତତଲା ନ କି କାଣା ହେଲାନ, ରାନ୍ଧି ଜାନବେ କି ନାଇଁ ଜାନନ୍ ଯେ ଟିକେ ଦେଖମା। ଦେଖ ଦେଖ, ପାନି କେତେ ତତଲା ନ ଟିକେ ଦେଖ। ଓ ବାବୁ ରନ୍ଧନିଆ,
ଦେ ବାବୁ ଦିନେଶ ଚକୁ ଟିକେ। ସେ ଚଟୁ କାହିଁ ଗଲା ବୋଲେ?
ଚଟୁ ଭିତରେ ଅଛି।
ଆନ ଆନ ଦିଅ। ଓ କାଟବାର୍ ଲାଗି ରେଡ଼ି। ଦେଖୁଛ, ମୋର୍ ମାମୁଁ କେ କୁନୁଆ କରୁଛି, ମାମୁଁ ବହୁତ କାମ କରୁଛେ। କର ମାମୁଁ କର। ଦେଖୁଁ ବୁଟବୁଟି ମାଇଲା ନ, ଏ ହେଇଯିବା ହେଇଯିବା, ଟିକେ ଟିକେ ତତଲା ନ ଦେଖୁଛ କି ପାନି ଟିକେ ଗ୍ରୀନ୍ ଲେଖାନ୍ ଦିଶଲା ନ। ଚାଲ ଚାଲ ଖାପ କାଟ କାଟ ଜହ ଲଗଉଛେ କି ନି, ପୁରା ବଢ଼ିଆ ହେବା। କାଟୁଛନ୍ ପିଆଜ। ମାମୁଁ, ଆଖିରେ କାଣା ପାନି ପୁନା ବର୍ଷିଲା ନ,
ହେ ବର୍ଷିବା ଟିକେ ଟିକେ।
କନ୍ଦା ଲାଗୁଛେ?
ଆରେ
ତା ଶତ୍ରୁ ତ ମୋର ପିଆଜ। ଯାଏ ବାବୁ କାଟ କୁଟି ଆନ।
ଆଭେଲେବୁଲ ପଡ଼ି ହେବା କାଣା।
ଓ ହେନ୍ତା। ଆଉ ସଞ୍ଜୟ ନା ପାନି କେତେ ଦୂର ଗଲାନ
ପାନି ତତି ଗଲାନ, ପୁରା ତତି ଗଲାନ। ଏଛିଙ୍ଗା ମାଲକେ ଅନ୍ଦର ଡାଲେଗା।
ବୋଲେ ସିଝାମା ମ୍ୟାଗି କେ, ମ୍ୟାଗି କାଁ ଚାଉମିନ କେ। ହଉ ଦେଖୁ କେନ୍ତା ହଉଛି, ନିଆଁ ଟିକେ ପେଲେଇ ଦେମା। ଆମେ ଚାଉମିନ କେ ଫାଡ଼ିକିରି ଦେମୁ, ସିଝାମୁ ନା ହୋ। ତ ଏବେ ପାନି ତ ତତଲାନ, ବକ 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 ବୁଟ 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 କଲାନ।
ପୁରା
ଯ ବ୍ୟାଗ ରଖିଦେବ ଯ।
ଧର ବିନ ଟିକେ ଏମିତି ଧରିଆ।
ହେନ୍ତି ନାଇଁ ଧର ନ ତ ଚଟ୍ କରବା, ପୁଡ଼ିବା ହାତ ହୁତି ସହ ଦେଖ ପଡଲା ବୋଲେ ଗଲା।
ନାଇଁ ପୁଡ଼େ।
ଆଉ ଏଇଟା ପାନି ତତଲାନ, ଚାଉମିନ କେ ଫଡ଼ା ହେବା। ଏ କେନ୍ତା ଶାସ୍ତିରେ ଦିଆହେଇଛେ ଦେଖ।
ବିଷ୍ଣୁ ଶାସ୍ତ୍ରୀ।
I I O L.
ଏଟା ହଉଛେ 25 ଟଙ୍କା ନା, ଦୁଇ ପୁଡ଼ା ଆଣି।
ମାତ୍ର 25 ଟଙ୍କା।
ଆଉ ଏଇଟା ପୁରା ସିଝିଗଲେ ବହୁତ ହେଇଯିବା, ଆଭେଲେବୁଲ୍ ମାଲ।
ସାଙ୍ଗେ ଆସିଯିବା ହୋ।
ଦେଖୁଛ କେନ୍ତା ହ୍ୱାଇଟ୍ ହେଇଗଲା। ଆଉ ଆର୍ ପୁଡ଼େ ଅଛି, ଦେଖ ଦୁଇ ପୁଡ଼ା ଆଣିଛୁ, ଅଣ୍ଡା ବି ଆଣିଛୁ ସବୁ।
ଏ ଟୁଣୁମୁରୁ ମୁଇଁ କଲ୍ କରୁଛୁ ରେ। ନାଇଁ ଶୁଣ କାଁ କରୁଛି?
ନିଆଁ ଧଡ଼ା ଧଡ଼ା ଜାଳି ମୂଳ ଥାଲି ଖାପି ଦିବା
ହ୍ୟାଲୋ।
କୁଟି ସବୁ ଆଦେ ପୁରା ସିଝି ଗଲାନ କାଁ ସେ, ସେଥିଲାଗି ଦେଖ କେନ୍ତା ହେଲାନ।
ଆ ନାଇଁ ଭଲ ବାରେ।
ଆର୍ ଏଛେନ୍ ଆଇଲା ଆମର ଟୁଣୁମୁରୁ ରାଜେଶ, ଇ ସଲା ବୁଲୁଛେ ଖାଲି।
କାଇଁ ଯିବା ନାଇଁ ଭିକା ନାଇଁ, ଖାଲି ଖାଇବାର୍ ଲାଗି ଆଇଛି, ପଇସା ଦେଇନି ଯେ ଆର୍ ଖାଇବାର୍ ଲାଗି।
ଖାଇବ ଖାଲି।
ମିର୍ଚା କାଢ଼ ଦିନେ ମିର୍ଚା।
ହେଇଗଲା ନା ପିଲାମାନେ।
ଆରେ ମାମୁଁ କଟା ଧରା ସବୁ ହେଲାନ, ଏଛେନ୍ ଚାଉମିନ କେ ଉହ୍ଲାମୁ, ମସଲା ପାକମୁ, ଚାଉମିନ ପକାମୁ, ଖାଇମୁ।
ଆରେ
ଦେଖୁ ତ ଭିଡ଼ିଓ।
କାମ ବସି।
ଏ ର ର ର ର। ତ ଫାଇନାଲି ହେଇଗଲାନ ଚାଉମିନ। ହଁ ଦେଖ,
ଦିଅ ଗାମଛା ଦିଅ।
ହେଇଗଲାନ ଯେ ଔଷଧ କାଣା ଦେଖବ, ଗୀତ ଗୁତା ସବୁ ଗାଇ ସାଇଲେନ ଇନ।
ଆଉ ନିଆଁ ନାଇଁ ଜାଲ, ନିଆଁ ନାଇଁ ଜାଲ।
ତ ଦେଖମା କେନ୍ତା କେନ୍ତି କି ରାନ୍ଧୁଛନ୍ ଯେ ଭଲ୍ ଭଲ୍ ତ ଲାଗ୍ବା ବାଧ୍ୟ, କାଣା କହ ତ ଅଣ୍ଡା ପଡ଼ବା ଆର୍
ଚାଉଳି ଦବ ଟିକେ।
ଓ ଦହି ହେଇଗଲା।
ଭଲ୍ ନାଇଁ ଲାଗଲେ କି ନି
ଦହି ହେଇଯିବା ଲାଷ୍ଟ କେ।
ଉଲ।
ହେଇଯିବା।
ଓ ଉଲ ଓ ନିଆଁ କାଢ଼ ତ, ନିଆଁ କାଢ଼।
ଉଲେ ବିନୋଦ, ଉଲା ଉଲା ଉଲା। ଏ ହେ
ହେଲା ଜରିଆ ଧଇଲା ଛାପ ଚାଲିଗଲା ଛମ୍ ଛମ୍,
ଚମ୍ ଚମ୍ ଚମ୍।
ଦିନ ଖେଦି ଖେଦି ନା ଖେଦି ନା ଖେଦି ନା ତିନି ଏଛେନ୍ ଉଲା ହେବା।
ଚାଲିଗଲା ଛମ୍ ଛମ୍।
ଦେଖ, ଚାଉମିନ କେ ଥାଲିରେ ରଖା ହେବା।
ଭାଇରେ, ଆମର ପାଖେ ସବୁ ଟ୍ୟାଲେଣ୍ଟ ଅଛେ, ଖାଲି ଗୁଟେ ଟ୍ୟାଲେଣ୍ଟ ନାଇଁ ନ ଖାଲି। ସେଟା କାଣା ଜାଣିଛ? ନାଇଁ କହେ ସେଟା, ଆପଣ ମାନେ କମେଣ୍ଟ ଟିକେ ମାରବ।
ନାଇଁ କହ। କାଁ ହେଲା, ଭାତ ଗାଲବ କାଁ ବୋଲୁଛେ?
ହେନ୍ତି ଖାମାର।
जरा सी दिल में जगह।
ଦେଶୀ ଭୁଜି ଭାଇ, ଆମେ କେନ୍ ଭିଆଇପି ଘରର ଛୁଆ ନୁହେଁ ସେ ଯେ ଆମେ ପୁରା ସେନ୍ତା ଟାଇପ୍ରେ କର୍ମୁ।
ହଁ, କେନ୍ ଆମେ ଦେଖ, ଲୋକ ଫାଷ୍ଟଫୁଡ ଯାଏସନ୍ ଆର୍ କାହିଁ କାହିଁ ଯାଏସନ୍, ଆମେ 20 ଟଙ୍କା ବାହାର କରାଲେ ଆମର୍ ଘରେ ଫାଷ୍ଟଫୁଡ, ସେଟା ବି ବେଲାକେ ରାତିରେ ଦିନରେ 1 ବଜେ।
ଆମେ ଦେଶୀ ଘରେ ଫାଷ୍ଟଫୁଡ୍, ସେଟା ବି ବେଲା କି। ହଁ,
ସେଥିରେ ଫେର୍ ଟୁଣୁମୁରୁ ମ୍ୟାନେଜର।
ଆମେ କେତେବେଲେ କାଣା ହେସି କାଣା ନାଇଁ, ଆମେ ବି ସୁର୍ ନାଇଁ
କାଁ ହେଲା ଯେ ସବୁ ବୋଲେ।
ସବୁବେଳେ ଖି ଯାଉଛନ୍ ପରେ।
ପାଉ। କେତେବେଲେ କାହିଁ
ଦେଖ ଭାଇ, ସବୁବେଳେ ଖି ଯାଉଛନ୍।
ଏଡ଼େ ହ୍ୟାଣ୍ଡସମ୍ ପିଲା କେ ସେଲେ ଟୁଣୁମୁରୁ।
ଏ କାଲେ କା ବେର ପଡ଼ବୁ।
ଫ୍ରେଶ ଚାଉମିନ ପୁରା ଥାଲିରେ ପଡ଼ବା। ଆର୍ ଏଛେନ୍ ପୁରା
ତମେ ଫାଷ୍ଟଫୁଡ କେ ଯାଏସ, ଏନ୍ତା କେଭେ ନାଇଁ ଖାଇଥିବ ହେଲା, ଆମେ ଯେନ୍ତା ଖାଏସୁଁ ଯେ।
ଖାଇବାଟା ସବୁ ପ୍ରକାର ଖାଦ୍ୟ ଖାଇସୁଁ ଆମେ। ପାନି ଟିକେ ଟିକେ ଝାରି ଝାରିକିରି ମାମୁଁ ତମେ ଦାୟିତ୍ୱରେ ପାଇଲ ହେଲା।
ଇତାର ଉପରେ ପାଣି ଟିକେ ଦେଇଦବ ବୋଲେ ଘିନି।
ମୋର୍ ମାମୁଁ ସବୁ ପ୍ରକାର ଖାଦ୍ୟ ବନେଇ ଜାଣିଛନ୍, ବିରିୟାନୀ ଫିରିୟାନୀ ସବୁ। ବାହାରେ ରହିକିରି ତାଙ୍କର ବହୁତ ଟ୍ୟାଲେଣ୍ଟ ହେଇଯାଇଛି।
ହାଁ, କେନ୍ ଫଟୋ?
ଆଉ ଦେଖିପାରୁଥିବ, ଏଇଟା ସଞ୍ଜୟ ମନା ଘାଣ୍ଟି ହେଲେନ ଅଛନ୍। ଦେଖୁନ୍ କେନ୍ତା ହଉଛି, କାଣା ହଉଛି ଯେ। ତେଲ ରୁକଲେନ ଦେଖ, ଚଟୁବାଲା ଲାଗି ପଡ଼। ସୋରିଷ ଘନି ତେଲ,
କାଁ କାଁ ତେଲ ଏଇଟା?
ସୋରିଷ ତେଲ କାଁସି ଯା ଯା, ଚଟୁବାଲା ଲାଗ, ପୁଡ଼ିଯିବା ନା ତ।
ଚଟୁ ତେଲ କାଁ ପୁରବା। ଇଆଡ଼େ ଦେଖ।
ପିଆଜ ସାଡୁ ରେଡି କର ପିଆଜ।
ହୋ ଏ ପୁଡ଼ି ଗଲା ନା ବୋ, ତେଲ ଟିକେ ଏନ୍ତା ଏନ୍ତା କରିଦେ, ହେନ୍ତା କର। ହଁ,
OMG what is
ପୁରା ତେଲ ପୁରା ସାଙ୍ଗେ ତତି ଗଲା ନା। ହଁ,
ये हो ये पूरा
ମିର୍ଚା ଛାଡ଼ ହେଥିରେ।
ଇଆଡ଼ୁ ନିଆଁ ଜଲ ହୋ ମାମୁଁ,
ସାଇଡ୍ ହେଇଯିବେ।
ୱାନ୍ ସାଇଡ୍ ହେଇ
ନିଆଁ ଜଲ, ନିଆଁ ଜଲ। ମୁଇଁ ଏଇଟା କାମ ଟିକେ କରୁଛେଁ, ଦେଖିପାରୁଥିବ। ପିଆଜ ପୁଜି ସେନ୍ତା ପୁରା ଘଣ୍ଟା ରୋଟା ଏଇଟା କରୁଛେଁ, ନିଆଁ ଜଲଉଛନ୍ ସଞ୍ଜୟ ମନା। ଆର୍ ପୁରା ମୁହଁକେ ଦବୁଡ଼ୁଛେ କୁହୁଲା। ଧର ଘାଣ୍ଟ, ଧର ଘାଣ୍ଟ। ଆର୍ ସଞ୍ଜୟ ମନା ସେନ୍ ଘାଣ୍ଟବାର ନିଆଁ ବି ଗପ କାପ ଜଲ୍ଲାନ। ଆର୍ ସିଆଡ଼େ ରିଲ୍ ପରେ ବନଉଛନ୍, ଓଏ କପିରାଇଟ୍ ପଡ଼ବା ଏ। ଆର୍ ଦେଖିପାରୁଥିବ, ନିଆଁ ନୁଇଁ ସବୁ ଜଲୁଛେ। ଆଗକେ ଦେଖୁନ୍ କେନ୍ତା ଡାଇରେକ୍ଟ ବନେଇଲେ ମ୍ୟାଗି ପୁରା ବନେଇକିରି ନା ନା। ହଁ, ଚାଉମିନ ପୁରା କି ନାଇଁ ପୁରା ବନେଇ ସାରିଲେ ଦେଖମା କେନ୍ତା ଦିଶୁଛେ ଯେ। ବାଏ ଇନ କାଠ ଅଭାବ ନାଇଁ ବି କିନି, ପୁରା ଅଚିନ୍ତା ଚାଲୁଛି। ଏଇଟା ଦେଖ, ଚାଉମିନ ମ୍ୟାଗି ସବୁ ମସଲା ଏଇଟା ପକେଇ ସାରିଲୁନ। ଦେଖ, ମସଲା ମସଲି ସବୁ ଫାଡ଼ିକିରି। ଆର୍ ଦେଖମା ଆଗକେ କେନ୍ତା ବନୁଛେ ଆର୍ କେନ୍ତା ଟେଷ୍ଟ ଲାଗୁଛେ। ପହଲା ତ ଆମର୍ ଟେଷ୍ଟ କରବେ ଆମର୍ ରାଜେଶ ଭାଇ। କାଁ ହେଲା ଯେ କି ସେମାନେ ନିଜେ ଗୋଟେ ରନ୍ଧାକାର। ଇନ ନାଇଁ ରାନ୍ଧବାର୍ କାଁ ହେଲା ଯେ ବୋଲେ ଆମେ ଆମର ଅତିଥି ହେଇଛନ୍ କି ନାଇଁ, ସେଥିଲାଗି।
ଅଣ୍ଡା ଖାଇବି।
ହଁ, ଆଦେ ଅଣ୍ଡା ଖାଇବା ପରେ ତ ଏଛେନ୍ ଅଣ୍ଡା ପଡ଼ବା। ଦେଖ,
ତିନିଟା ଅଣ୍ଡା ନେଇଯ।
କାନା
ତିନିଟା ଅଣ୍ଡା ପଡ଼ବା। ତିନିଟା ଅଣ୍ଡା ବୋଲେ ଏଇଟା ଗୋଟେ ତାମାନେ ୱେଷ୍ଟଇଣ୍ଡିଜ୍ର ଅଣ୍ଡା ଆନିଛୁ, ବହୁତ ଦାମୀ ଏଇ ଅଣ୍ଡା। ଗୁଟକ 30-40 ଟଙ୍କା ପଡ଼ଲା ବୋଧେ ନା ହୋ।
55 ଟଙ୍କା ପଡ଼ିଲା ଗୋଟେ।
ଏଇଟା ବ୍ରଏଲର ଅଣ୍ଡା ବୋଲୁଥିବ, ନୁହେଁ ସେଟା ବ୍ରଏଲର ଅଣ୍ଡା। ଏଇଟା ହଉଛି ଆମର ଅକ୍ଟୋପସ୍, ଓଟ ପକ୍ଷୀର ଅଣ୍ଡା।
ହଂସର ଅଣ୍ଡା।
ଅକ୍ଟୋପସ୍ ବୋଲେ ଓଟ ପକ୍ଷୀ। ହଁ
ଦେଖା ଦେଖା।
ନା ନାଇଁ ତ ଦେଖମା ଅଣ୍ଡା ଏଛେନ୍ ଦିଅ କରିଥିନି।
କଞ୍ଚାଟା
ହଁ,
କଞ୍ଚାଟା
ହିଂସା ହିଂସା ଦିଆ ହଉଛି।
ସିଝା ତ
ବାପରେ ରେ ତୁମର।
ଦେଖ।
କଡ଼ା କରା ମତି ନାଇଁ ର ତ ବା ଇ ମନୁଷ ରେ କିଛି ନାହିଁ ର।
ହଁ, ଠିକ ଠିକ, ତୁମେ ନାଇଁ ଜାଣି ଠିକ କରୁଛନ୍ ମାନେ, ଠିକ କରୁଛନ୍।
ଦେ ନା ମିଶବା ତ କାଣା କାଣା।
ହଁ,
ଏଇଟା ହଉଛି ଏକ ନମ୍ବର କରାମତି ମାମୁଁ, ଏକ ନମ୍ବର।
ଗଲା
I love you ମାମୁଁ। ବଢ଼ିଆ ବଢ଼ିଆ।
ଧରବ।
ଏ ରେ ମାରେ, ଚାଟି ନେ ବୋଲ।
ଦେଖ କେନ୍ତା ଦିଶଲାନ, ପୁରା ପାଗଲ ହେଇଯିବ। ଖାଇଦେ ଲେଖାନ୍ ଲାଗୁଛେ ତ ଏଥିରୁ। ଆଉ ଗୋଟେ କାମ କର ର।
ଝାଲ ବାହାରି ଗଲାନ ପୁରା। ଆର୍ ଫାଇନାଲି ଆମର ପୁରା ରେଡ଼ି ହେଇଗଲାନ। ଏଛେଙ୍ଗା ଆମେ ପୁରା ଖାଇମୁ ବସିକରି ପୁରା ବିନ୍ଦାସ, ଯାହା ବି ହଉ ଶାନ୍ତିରେ ଖାଇମୁ।
ମୁଇଁ ତ ସକାଳୁ ଭାତ କ୍ଷୀର ବି ନା ଖାଇ,
ଇଥର ଲାଗି ବୋଲି ଭାତ ନାଇଁ ଖାଇବା ତା ଲାଗି।
ପାନି ପିଇକିରି ଆଇଛେ ଖାଇମି ବୋଲିକିରି।
ତ ଆମର ପୁରା ସବୁ ରେଡ଼ି। ଏଛେଙ୍ଗା କେନ୍ତା ହବା?
ଦେଖେ ଯଦି କେନ୍ତା ଦିଶଲାନ,
ଆମର ରନ୍ଧା ସଇଲା, ନିଆଁ ବି ଲିଭା ହେଲା, କାରଣ ପାଖେ ପୁଆଲ ଭାଡ଼ି ମାନେ ବି ଅଛେ, ଉଡ଼େଇ ଉଡ଼ା ନେଲା ଜଲି ଜୁଲା ଯିବା। ଆଉ ଏଥାରେ ଆମେ ମାଳ
ପୁରା ଗୋଟେ ବଢ଼ିଆ ହେଲା। ଏ ଦୁହେ ତିନେ ବନେଇଛନ୍, ଦେଖିପାରୁଥିବ କେନ୍ତା କରି ଦେଇଛନ୍ ଯେ। ଆର୍ ମୁଢ଼ି ଏଟା ଖାଇବା ଷ୍ଟାର୍ଟ କଲେନ। କେନ୍ତା ଲାଗୁଛି? କେନ୍ତା ଲାଗୁଛି? ମାନେ ଖାଇ ନେବେ ନା ତ ଏକ ନମ୍ବର ଲାଗୁଛି। ଆଉ ଦେଖମା, ଖାଇ ସାରିଲା କଥା କହିମି ତ ରହ ନା କହବା। କେନ୍ତା ଲାଗୁଛି ସଞ୍ଜୟ ମୁନା?
ଓ ମୁହାଁ ହେଇଗଲି ନା ମୁଇଁ।
ଖାଇ ଖାଇ। ବିନୋଦ ବ୍ରୋ,
କାହାରୁ ଏତ୍କି।
ହଁ ବ୍ରୋ, ପୁରା ଏକ number bro, I am so happy.
କେନ୍ତା ଲାଗୁଛି ବ୍ରୋ? ମାମୁଁ ଖାଇ ନଉଛ ଜାମୁ କହ।
ଓ ପୁରା ମିର୍ଚା ମିର୍ଚା ଲାଗିଲା।
ଆଉ ତୁଇ ଯିବ ମୁଡୁ ଭଲ ଲାଗୁଛି ତ। ଫାଇନାଲି ଖାଇଲୁ ମୁହାଁ ହେଇକିରି ଖାଇ ନା ପାରିଲୁ। ଲାଷ୍ଟକେ ମୁଢ଼ି ଆନିକିରି ସାନି ଦେଲୁ ଆର୍ ଆମର୍ ଗାଁ ଲୋକ ସବକୁ ମୁଠେ ମୁଠେ ଦେଲୁ। ଏକଲା ଖାଇଲେ ଭଲ୍ ନାହିଁ।